Let it, let it, let it, let it, let it, bang, bang. Bang, bang.
Bhubaneswar. ଆଜି ଆମେ ଆସିଛେ ଖଣ୍ଡଗିରିର ଗୋଟେ ଏଇ ଟାଇପ୍ର ଜାଗା, ଯୋଉଠି ମାଟିରେ ତିଆରି ଡିଫରେଣ୍ଟ ସାମଗ୍ରୀ ଆପଣଙ୍କୁ ମିଳିପାରିବ। ବହୁତ ହି ଅନୋଖା କାରିଗରୀ ତା ଭିତରେ କରୁଛନ୍ତି ଆମର କାରିଗର ମାନେ। ଦୀର୍ଘ ବହୁତ ଦିନ ହେଲା ଏପଟେ ମୁଁ ଯିବା ଆସିବା କରେ, ସେମାନେ ଏଠି ଡିଫରେଣ୍ଟ ପ୍ରକାରର ଆଇଟମ୍ ବନେଇକି ରଖନ୍ତି କଷ୍ଟମର ମାନଙ୍କ ପାଇଁ। ତ ସେ ବିଷୟରେ ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ କ'ଣ ବନଉଛନ୍ତି ଭାଇନା ଆମର ଏବଂ ଡିଟେଲ ତାଙ୍କର ପ୍ରୋସେସ୍ କ'ଣ, କେମିତି କ'ଣ ପ୍ରାଇସିଂ ଅଛି, କ'ଣ କ'ଣ ଭେରାଇଟିଜ୍ ଅଛି, ଚାଲନ୍ତୁ ଡିଟେଲ ଆମେ ଜାଣିବା। ମୁଁ ରିକ୍ୱେଷ୍ଟ କରିବି ଭାଇନା ଟିକେ ଆସିବେ। ପ୍ରଥମେ ଆମେ ଭାଇନାଙ୍କ ବିଷୟରେ କିଛିଟା ଜାଣିନେବା। ଏଠି ଆପଣ କେତେ ଜଣ କାମ କରୁଛନ୍ତି?
ଆମେ ତ ବର୍ଷ 4-5 ଜଣ ଟ୍ରଲି ବାଲା ଲୋକ।
4-5 ଜଣ କାମ କରୁଛନ୍ତି। ଏଇଠି କେତେ ବର୍ଷ ହେଲା କାମ କଲେଣି, ଦୋକାନ ଦେଲେ?
ମୋର ବାପା ଥିଲା, 20 ବର୍ଷ ହେଇଗଲା।
ଓ, ଏଇ ଜାଗାରେ 20 ବର୍ଷ ହେଇଗଲାଣି।
ଆଗରେ ଥିଲା ରାଜଧାନୀ କଲେଜ ସାଇଡ୍।
ଓକେ, ରାଜଧାନୀ କଲେଜରେ ଥିଲା। ଏଇଠି କେତେ ଦିନ ହେଲା ପଡ଼ିଲାଣି?
10-15 ବର୍ଷ।
10-15 ବର୍ଷ ହେଇଗଲାଣି। ଓ, ଏଠି ସବୁ ଯାହା ବି କରୁଛନ୍ତି ନିଜେ କରୁଛନ୍ତି। ଓକେ
ଆମର ସବୁ ବାହାର ଜିନିଷ, କିଣା ଜିନିଷ କିଣିକି ଆଣିକି ବିକା ହେଉଛି।
ଓକେ, ଏଇଟା ଏଗୁଡ଼ା ବନା ହଉନି, ଏଗୁଡ଼ା କିଣା ହେଇକି ଆଣୁଛି। ଓକେ, ଯାହା ଫିଟିଂ କରୁଛନ୍ତି ଏଠି।
ଏପଟେ
ଓକେ, ଏସବୁ ଜିନିଷ କୋଉଠୁ ଆଣୁଛନ୍ତି ଆପଣ?
ଆମର ୱେଷ୍ଟ ବେଙ୍ଗଲ ମାଲଦା।
ୱେଷ୍ଟ ବେଙ୍ଗଲରୁ ମାଲ ଆସୁଛି। ଓକେ, ଆ ଭିତରୁ ମତେ କହିବେ ଏଇ ଜିନିଷଟି କ'ଣ ଆକ୍ଚୁଆଲି?
ମାଟି ଆପଣ ସୋ ଜିନିଷଟା ଆପଣ।
ଓ, ଏଇଟା ଶୋ ଜିନିଷ, ମାନେ ମାଟି ଲଗେଇକି ଗଛ ଲଗେଇବା ପାଇଁ। ଆର କ'ଣ ପ୍ରାଇସିଂ ଅଛି?
ହଁ, ଏଇଟା ଆପଣଙ୍କ 140 ଏମିତି ଅଛି।
ଆର କ'ଣ ରେଟ୍ ଅଛି? 140 ଟଙ୍କା। ଇଏ ବି ସେଇ ଫୁଲ କୁଣ୍ଡ, କ'ଣ ପ୍ରାଇସ୍ ଅଛି ଆପଣଙ୍କର?
ହଁ, ଏଟା আপনার 120।
ସବୁଠୁ ମିନିମମ୍ ପ୍ରାଇସ୍ରେ କ'ଣ ଅଛି ଆପଣଙ୍କର? ସବୁଠୁ ଲୋଏଷ୍ଟ ପ୍ରାଇସ୍ର କ'ଣ ଜିନିଷ ଫୁଲ କୁଣ୍ଡ?
এই যে ଆପଣ ଛୋଟ, ସବୁଥିରେ ଛୋଟଟା ଆପଣ 20 ଟଙ୍କା ପଡ଼ିବ।
ଏଇଟା 20 ଟଙ୍କାରେ ଆସୁଛି। ତାଠୁ ବଡ଼ ଇଏ ଇଏ ଇଏ।
ଏଇଟା 25, 30, 50, এটা আপনার 90।
ଓକେ, ଠିକ୍ ଅଛି।
এই একটা মিষ্টি গায়ে।
ତ ଏଇଟା ହେଉଛି ନର୍ମାଲ କୁଣ୍ଡ ଆମେ ଦେଖିଲେ, ଯୋଉଟା 50ରୁ 90 ଟଙ୍କା ପର୍ଯ୍ୟନ୍ତ, 30 ଟଙ୍କାରୁ 90 ଟଙ୍କା ପର୍ଯ୍ୟନ୍ତ। ତା ବ୍ୟତୀତ ଆହୁରି ବହୁତ ଭେରାଇଟିଜ୍ ଅଛି। ଏଇଟା କ'ଣ ପାତ୍ର ନା ଏଇଟା କ'ଣ କୁଣ୍ଡ?
এটা আপনার ফ্লাওয়ার বেস।
ଫ୍ଲାୱାର ବେସ୍। କ'ଣ ପ୍ରାଇସ୍ ଅଛି ଆର?
এটা আপনার 300,
ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ବେସ୍, 300 ଟଙ୍କାରେ ପ୍ରାଇସ୍ରେ ଭାଇନା ଏଠି ବିକୁଛନ୍ତି। ଆର ପ୍ରାଇସ୍ କ'ଣ ଅଛି?
200 ଟଙ୍କା ପଡ଼ିବ।
200 ଟଙ୍କା। ଆର ପ୍ରାଇସ୍ 300।
300,
ଆର 350।
350।
ଓକେ, ଏଠି ବର୍ତ୍ତମାନ ଖରାଦିନ ପାଇଁ ଥଣ୍ଡା ପାଣି ପିଇବା ପାଇଁ ସମସ୍ତଙ୍କର ଯୋଉଠି ଟେମ୍ପୋରାରୀ ପାଣିର ସୁବିଧା ନଥାଏ, ଯୋଉଠି ଥଣ୍ଡା ପାଣିର ସୁବିଧା ନଥାଏ, ଇଲେକ୍ଟ୍ରିସିଟି ନଥାଏ, ସେଠି ମାଟିର ପାତ୍ରରେ ପାଣି ରଖି ପିଇବା ପାଇଁ ବହୁତ ଲୋକ ପ୍ରିଫର କରନ୍ତି। ତ ଏଠି ମଧ୍ୟ ମାଟିର କୁଣ୍ଡର ଟ୍ୟାପ୍ ସହିତ ଆଭେଲେବୁଲ୍ ଅଛି। ଏ କଣ୍ଟେନରର କ'ଣ ପ୍ରାଇସ୍ ଅଛି, କ'ଣ ରେଟ୍ ଅଛି ଆର?
এটা আপনার 280 ଏମିତି ଅଛି।
280 ଟଙ୍କା ଅଛି। କେବଳ ଏଇ ସାଇଜ୍ର ଆସୁଛି ନା
ବଡ଼ ବି ଅଛି, ଛୋଟ ବି ଅଛି ଆପଣ।
ବଡ଼ ବି ଅଛି? ବଡ଼ ସାଇଜ୍ କୋଉଠି ଅଛି? ବଡ଼ ସାଇଜ୍ର କ'ଣ ପ୍ରାଇସ୍ ଅଛି? ଏଇଟା କେତେ ଆସିବ?
300, 350।
300ରୁ 350 ଭିତରେ ଆସୁଛି। ଏଇଟା ବୋଧେ ସବୁଠୁ ବଡ଼।
ନା, और ବି ବଡ଼।
ଆଉ ଗୋଟେ ବଡ଼ ଅଛି, ଆର ପ୍ରାଇସ୍ କ'ଣ ଅଛି?
ଏଇଟା 600 ଟଙ୍କା ପଡ଼ିବ।
ଏଇଟା କେତେ ଲିଟର କିଛି ଏମିତି ଅଛି?
30 ଲିଟର ଖଣ୍ଡେ।
30 ଲିଟର କଣ୍ଟେନର। ଆଉ ସେଗୁଡ଼ା
ସେଟା আপনার ପଡ଼ିବ 12 ଲିଟର ଖଣ୍ଡେ।
12 ଲିଟର, 15।
এটা আপনার ପଡ଼ିବ 15, 14, 15।
ଓକେ, ତ 12 ଲିଟରରୁ ନେଇକି 20, 25, 30 ଲିଟର ପର୍ଯ୍ୟନ୍ତ ବୋଧେ ମାଟି କଣ୍ଟେନର ରହୁଛି। ଆର ଗଠନଟା ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ସୁରେଇ ଆକାରର ହେଇଛି। ବର୍ତ୍ତମାନ ଦେଖନ୍ତୁ ସୁରେଇ ଟାଇପ୍ର ହେଇଛି, କିନ୍ତୁ ସିଷ୍ଟମ୍ ଅଛି ଫିଲ୍ଟର। ଆପଣ ଥଣ୍ଡା ପାଣି ଅତି ଇଜିଲି ପକେଇ ପାରିବେ, ରଖିପାରିବେ, ଥଣ୍ଡା ପାଣି ରହିବ ଏବଂ ଇଜିଲି ଆକୁ ଡିସ୍ପେନ୍ସ ମଧ୍ୟ କରିପାରିବେ। ଯଦି ନର୍ମାଲ ମାଟିରେ ରଖୁଛନ୍ତି, ଆକୁ କାଢ଼ିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ କରୋନାର ଟାଇମ୍, ଆମେ ଯେତେ ଟଚ୍ ନ କରିବା ଜିନିଷକୁ ସେତେ ଆମ ପାଇଁ ବେଟର। ତ ଟ୍ୟାପ୍ ମଧ୍ୟ ଲାଗିଛି, ଥଣ୍ଡାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ନ୍ୟାଚୁରାଲ we, ଯେଉଁଟା ଆଗରୁ ଆମର ଫିଲ୍ଟର ଇନଭେନସନ୍ ପୂର୍ବରୁ ଯେଉଁଟା କ୍ଲାସିକ୍ ୱେରେ ଯେଉଁମାନେ ଲୋକମାନେ ନିଜ ଥଣ୍ଡା ପାଣି, ସଫା ପାଣି, ସ୍ୱଚ୍ଛ ପାଣି ପିଇବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରୁଥିଲେ, ତାର ଏକ ଜ୍ୱଳନ୍ତ ଉଦାହରଣ। ତ ଏଠି ମାଟି ଦେଖିବା ପାଇଁ ଚାହିଁବି, ମାଟିକୃତ ବହୁତ ଗୁଡ଼ିଏ ମିନିଏଚର ଯେମିତି କ୍ରିଏସନ୍, ଛୋଟ ଡେକୋରେସନ୍ ଆଇଟମ୍। ସେ ଲାଇଟ୍ର କ'ଣ ପ୍ରାଇସ୍ ଅଛି, ଯେଉଁ ମାଟିର ଲାଇଟ୍?
ଘଣ୍ଟିଟା ଘଣ୍ଟି।
ହଁ, ଏଇଟା ଘଣ୍ଟି। ଓକେ, ଘଣ୍ଟି କ'ଣ ପ୍ରାଇସ୍?
300, 300 ଟଙ୍କା ପଡ଼ିବ ବଡ଼ ସାଇଜଟା ଆପଣ।
300 ଅଛି। ଆଉ ସେ କ'ଣ ଲଣ୍ଠନଟା ତା ଭିତରେ ବଲ୍ ଲାଗିପାରିବ?
ହଁ,
ହଁ, କ'ଣ ପ୍ରାଇସ୍ ଅଛି ଲଣ୍ଠନ?
ଲଣ୍ଠନ 220।
220। ଆଉ ସେଇ ସାଇଡ଼ଟା କ'ଣ ଅଛି, ଏ ଯେଉଁ ଗଛ, ମାନେ ଏଇଟା ଖାଲି ଥୁଆ ହବ ନା ତା ଭିତରେ କ'ଣ ଲାଗିପାରିବ?
ସେଟା ଥୁଆ ହବ ଶୋ ପାଇଁ ଆପଣ।
ଓକେ, ତ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାରର କ୍ରିଏସନ୍, ଘରର ଡେକୋରେସନ୍ ଆଇଟମ୍ କେତେ ସୁନ୍ଦର ଭାବରେ ସବୁ ଜିନିଷ ମାଟିରେ ହିଁ ତିଆରି ହୋଇଛି।
ସେ ଲଣ୍ଠନ ଭିତରେ ଆପଣ ବଲ୍ ଲଗେଇ ପାରିବେ। ଏଇଠି ଘଣ୍ଟିର ଗୋଟେ ରଖାହେଇଛି। ତ ଯଦି ଆପଣ ମାଟି ଜିନିଷକୁ ରଖିକି ଘରର ଡେକୋରେସନ୍ କରିବା ପାଇଁ ଚାହୁଁଥାନ୍ତି ବା ଆପଣଙ୍କୁ ମାଟିର ଜିନିଷ ୟୁଜ୍ କରିବା ପାଇଁ ପସନ୍ଦ ଥାଏ, ଆପଣ ଏଠିକି ଆସିପାରିବେ। ମାଟିର ଭେରାଇଟିଜ୍ ଅଫ୍ ଜିନିଷ ଆପଣ ପାଇପାରିବେ ଏବଂ ପ୍ରାଇସ୍ ମଧ୍ୟ ଆପଣ ଦେଖିଲେ, ସେଇ ପ୍ରାଇସ୍ ରେଞ୍ଜରେ ମଧ୍ୟ ଭାଇନାଙ୍କ ସହିତ କଥା ହେଇକି ଯଦି କିଛି ବାର୍ଗେନ୍ ହେଇପାରିଲା ତାହା ମଧ୍ୟ ବେଟର। ତ ଆଡ୍ରେସ୍ ଆଉ ଥରେ କହି ରଖିବି, ଖଣ୍ଡଗିରିରୁ ବରମୁଣ୍ଡା ଆସିଲା ପୂର୍ବରୁ just opposite to petrol pump ବାଁ ପଟେ ପଡ଼ିବ ଏବଂ ନର୍ସରୀ ଦୋକାନ ମଧ୍ୟ ଅଛି, ବହୁତ ଗୁଡ଼ିଏ ଗଛ ଦୋକାନ, ତାକୁ ମଧ୍ୟ ଆମେ ପରେ ଯିବା ଦେଖିବା। ଧନ୍ୟବାଦ।